ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ଯେଉଁମାନଙ୍କର ଅନୁଭବରେ ଆସିଛନ୍ତି ବା ଆସୁଥିବେ, ସେହି ସବୁ ଅନୁଭବକୁ ଭାଷାରେ ପରିପ୍ରକାଶ କରିବା ସତରେ ବଡ଼ ଅସମ୍ଭବ ମନେ ହେଲା ପରି କାମଟିଏ। ତେଣୁ ଯେତେବେଳେ ଯେତେବେଳେ ଜଗନ୍ନାଥଙ୍କୁ ନେଇ ଯେଉଁ ଆଲୌକିକ ଅନୁଭବ ହୋଇଥାଏ, ତାହାକୁ ଅନ୍ୟ ଆଗରେ ପ୍ରକାଶ କରିବା କଷ୍ଟ ସତ, ତା ସହିତ ବହୁ ସମୟରେ ଅବିଶ୍ୱାସ ଆଉ ସନ୍ଦେହର ବାତାବରଣ ସୃଷ୍ଟି କରିଥାଏ ଅନ୍ୟମାନଙ୍କ ମନରେ। ଜଗନ୍ନାଥଙ୍କୁ କେହି କେହି ମାତା, ପିତା, ବନ୍ଧୁ, ମାଲିକ, ପ୍ରେମିକ ନାମରେ ସମ୍ବୋଧିତ କରିଥାନ୍ତି, ସେହି ଦୃଷ୍ଟିରେ ହିଁ ଦେଖିଥାନ୍ତି। ସେହିପରି ଡକ୍ଟର ବିଭୂତ ରଞ୍ଜନ ଶ୍ରୀ ଜଗନ୍ନାଥଙ୍କୁ ନିଜର ଅନ୍ତରଙ୍ଗ ସାଙ୍ଗଟିଏ ଭଳି ଦେଖିଥାନ୍ତି। ସାଙ୍ଗକୁ ଯେମିତି ଆମେ ତୁ ତା କରିକି ସମ୍ବୋଧନ କରୁ, ଠିକ୍ ସେହିପରି ଡକ୍ଟର ବିଭୂତ ରଞ୍ଜନ ଆଉ ଆମ ଜଗା ପରସ୍ପରକୁ କେତେ ଭଲ ପାଆନ୍ତି, ତାହା କାହାକୁ ଜଣେଇବାର କୌଣସି ଆବଶ୍ୟକତା ମନେ କରନ୍ତି ନାହିଁ ବିଭୂତ ରଞ୍ଜନ ବାବୁ। ତାହା ତାଙ୍କର ଭିତିରି କଥା। ଏତେ ଭଲ ପାଇବା ଦୁଇ ସାଙ୍ଗଙ୍କ ଭିତରେ, କିନ୍ତୁ ବିଭୂତ ରଞ୍ଜନ ବାବୁ ମନ୍ଦିରକୁ ପ୍ରାୟତଃ ଯିବାକୁ ଇଚ୍ଛା କରନ୍ତି ନାହିଁ। ମନ୍ଦିର ଭିତରେ 22 ପାହାଚ ଚଢ଼ି ତା ପାଖକୁ ଯିବାକୁ ତାଙ୍କୁ ଭାରି କଷ୍ଟ ଲାଗେ। ଏପରିକି ମନ୍ଦିର ଭିତରେ ଜଗନ୍ନାଥଙ୍କର କୌଣସି ସ୍ୱତନ୍ତ୍ର ବେଶ ସେ ପର୍ଯ୍ୟନ୍ତ ସିଏ ଦେଖିନଥିଲେ, ଯେବେ ଏ ଅନୁଭବଟି ପରିପ୍ରକାଶ କରିଥିଲେ। ଏହାର ଅର୍ଥ ଜମା ନୁହେଁ ଯେ ମନ୍ଦିରକୁ ଯାଆନ୍ତି ନାହିଁ। ଯାଆନ୍ତି, ଯେଉଁଦିନ ଜଗା ତାଙ୍କୁ ଡାକେ। ଆଉ ଆମ କାଳିଆ ଠାକୁର ଏମିତି ବଦମାସ ଯେ ତାର ଡାକିବାର ସମୟ ଫମୟ କିଛି ନଥାଏ। କେବେ ଡାକେ ବଡ଼ି ଭୋରୁ ତ କେବେ କେବେ ଉଦୁଉଦିଆ ଦ୍ୱିପ୍ରହରେ, ପୁଣି କେବେ କେବେ ରାତି 9ଟା କି 10ଟା ବେଳକୁ। ଏମିତି ବି ହୋଇଛି ଯେ ଡକ୍ଟର ବିଭୂତ ବାବୁ ମନ୍ଦିର ପାଖାପାଖି ବୁଲିକି ଆସିଥିବେ, ଘର ପାଖାପାଖି ହେଇଯିବେଣି, ତାଙ୍କୁ ଜଗା ଡାକିବ, "ନିନୁ, ତୁ ଆ, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ପାଖକୁ ଆ।" ପୁଣି ସ୍କୁଟରକୁ ବୁଲେଇ ଫେରିବାକୁ ପଡ଼େ ଜଗା ପାଖକୁ। ମନ୍ଦିର ଯାଇ ଦେଖା ମଧ୍ୟ କରନ୍ତି ନିଜର ଅତି ପ୍ରିୟ ବନ୍ଧୁକୁ। ସାଧାରଣତଃ ସେ ନ ଡାକିଲେ ଯାଆନ୍ତି ନାହିଁ। ଦିନେ କ'ଣ ହେଇଛି ନା, ବ୍ୟାଙ୍କରୁ ଘରକୁ ଆସିକି ବାଲକୋନିରେ ବସିଛନ୍ତି, ହଠାତ୍ କାଳିଆ ଡାକିଲା। ଦେଖିଲା ବେଳକୁ ସମୟ 2:30। ସେ ଟିକେ ଆଶ୍ଚର୍ଯ୍ୟ ହେଲେ, ହଠାତ୍ ଦ୍ୱିପ୍ରହରେ ସିଏ ମୋତେ କାହିଁ ଡାକୁଛି? ଯଦି ଡାକିବାର ଥିଲା ଟିକେ ଆଗରୁ ଡାକିନଥାନ୍ତା ହେଲେ? ଯେହେତୁ ବ୍ୟାଙ୍କଟା ମନ୍ଦିର ପାଖରେ, ବ୍ୟାଙ୍କ ପାଖରୁ ପଳେଇଥାନ୍ତେ। ଏମିତି ଭାବିଲେ ସିନା, ହେଲେ କ'ଣ କରିବେ? କାଳିଆ ଡାକୁଛି, ଅଥଚ ସିଏ କ'ଣ ଯିବେ ନାହିଁ? ଏପରି ତ ଆଦୌ ହେବ ନାହିଁ ନା। ନିଶ୍ଚୟ କୌଣସି କାରଣ ଅଛି ବୋଧେ। ତେବେ ସିଏ ଯାହା ବି ହେଉ ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଖରାବେଳଟାରେ ଯିବେ। ତେଣୁ ଜଗା ଆଗରେ ସର୍ତ୍ତ ରଖିଲେ। କାଳିଆକୁ କହିଲେ, "ଦେଖେ, ମୁଁ ଯାଉଛି ସତ, ହେଲେ ତୁ ମୋତେ ଆଜି ତୋ ତୁଳସୀ ଖାଇବାକୁ ଦେବୁ ନିଶ୍ଚୟ। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ଭିକାରୀଙ୍କ ପରି ମନ୍ଦିର ଭିତରେ ତୋର କୌଣସି ସେବାୟତଙ୍କୁ ତୁଳସୀ ମାଗିବି ନାହିଁ।" ମନ୍ଦିରଟା ସେତେବେଳକୁ ତାଙ୍କୁ ଖାଁ ଖାଁ ଲାଗୁଥାଏ। ଦର୍ଶନାର୍ଥୀ ଆଉ ନଥାନ୍ତି କହିଲେ ଚଳେ। କାଳିଆ ମନ୍ଦିର ଭିତରକୁ ଗଲେ। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ସିଧା ଚାଲିଲେ ଭିତର କାଠ ଯାଏଁ। ଭିତର କାଠ ହେଉଛି ଯେଉଁ ଯାଏଁ ସାଧାରଣ ଦର୍ଶନାର୍ଥୀଙ୍କୁ ଛଡ଼ାଯାଏ। ଭିତର କାଠ ପରେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନ ପଡ଼େ, ଯାହାକୁ ପୋଖରିଆ କହନ୍ତି। ଭିତର କାଠ ପାଖରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ସିଏ। କାହାରି ଦେହରେ ଆଦୌ ଲୁଗା ନଥାଏ ଏବଂ ଜୀବନରେ ପ୍ରଥମ ଥର ପାଇଁ ଠାକୁରଙ୍କ ବିନା ଲୁଗାରେ ସାଧାରଣ ଲଙ୍ଗଳା ମଣିଷ ପରି ଅଦ୍ଭୁତ ଏକ ପରିବେଶରେ ଦେଖିଲେ। ହଠାତ୍ ଠାକୁର ଏତେ ଛୋଟ ଛୋଟ ଦେଖାଯାଉଥାନ୍ତି ଯେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଅବିକଳ ଦଶାବତାରର ବାମନ ରୂପ ଭଳି। ଏବଂ ତାଙ୍କ ମନରେ ଅନେକ ଦିନର ଇଚ୍ଛା ଥିଲା ଯେ ତିନି ଠାକୁରଙ୍କୁ ବିନା ଇଲେକ୍ଟ୍ରିକ୍ ଆଲୁଅରେ ଦେଖିବା ପାଇଁ। ଆଲୁଅରେ କାଳିଆକୁ ଦେଖିବା ଆଉ ବିନା ଆଲୁଅରେ ଜାଲୁଜାଲୁଆ ଅନ୍ଧାରରେ କାଳିଆକୁ ଦେଖିବାର ଆନନ୍ଦ ଅନୁଭବ ପୁରା ନିଆରା। ଯେତେବେଳେ ମନ୍ଦିର ଭିତରକୁ ଇଲେକ୍ଟ୍ରିକ୍ ଯାଇନଥିଲା, ଖାଲି ଦୀପ ଆଲୁଅରେ ମନ୍ଦିର ଭିତରେ ବୁଲିବା ଆଉ କାଳିଆକୁ ଦେଖିବାର ମଜା ବିଭୂତ ବାବୁ ପିଲାବେଳୁ ବହୁ ବର୍ଷ ଧରି ପାଇ ଆସିଥିଲେ। ସବୁବେଳେ ତାଙ୍କର ଇଚ୍ଛା ଥାଏ ଅବିକଳ ସେମିତି ଅନ୍ଧାରରେ ଜଗାକୁ ଦେଖିବା ପାଇଁ। କିନ୍ତୁ ତାହା ଆଜିକାଲି ସମ୍ଭବ କି? ଲାଇଟ୍ ଯିବା ମାତ୍ରେ ଅଟୋମେଟିକ୍ ଜେନେରେଟର ଚାଲୁ ହେଇଯାଉଛି। ତେବେ ସେଦିନ ହଠାତ୍ ଇଲେକ୍ଟ୍ରିକ୍ ଲାଇଟ୍ ଚାଲିଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଜେନେରେଟର ମଧ୍ୟ ଲାଗିଲା ନାହିଁ। ତାଙ୍କର ବହୁଦିନର ଆଶା ପୂରଣ ହେଲା। ଛାଇ ଛାଇଆ ଆଲୁଅ ଅନ୍ଧାର ଭିତରେ କାଳିଆ ସତେ ଯେମିତି ତାଙ୍କୁ ଚାହିଁକି ମୁରୁକି ମୁରୁକି ହସୁଥାଏ। କେତେ ସମୟ ଧରି ସେଠି ଛିଡ଼ା ହେଇ ସିଏ କାଳିଆକୁ ଦେଖୁଥାନ୍ତି, ପୁଣି ଏତେ ପାଖରୁ ତାହା ଜଣା ନାହିଁ। କେତେ ସମୟ ଧରି ସେ ସେଇଠି ଛିଡ଼ା ହେଇଥାନ୍ତି ତାଙ୍କୁ ଜଣା ବି ପଡ଼ୁନଥାଏ। କାଳିଆକୁ ତ ଏତେ ପାଖରୁ ଦେଖୁଥାନ୍ତି ନା। 3-4 ଜଣ ସେବାୟତଙ୍କ ଛଡ଼ା ଆଉ କେହି ନଥାନ୍ତି ମନ୍ଦିର ଭିତରେ। ପୁରା ମନ୍ଦିର ସୁନସାନ। ପୋଖରିଆ ଭିତର ପାଣି ଢଳା ହେଇ ଧୁଆ ହେଉଥାଏ। ବାହାର ଲୋକ ଭାବେ ବିବୁଧ ବାବୁ ବୋଧେ ଏକା। ଠିକ୍ ଏତିକି ବେଳେ ରତ୍ନସିଂହାସନ ପାଖରୁ 2 ଜଣ ସେବାୟତଙ୍କ ସହିତ ତାଙ୍କର କଲେଜ ବେଳର ବନ୍ଧୁ ତଥା ଶ୍ରୀମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟର ଜଣେ OS officer Padmanabha ପଣ୍ଡାବାବୁ ତାଙ୍କ ପାଖକୁ ଆସିଲେ। ପଦ୍ମନାଭ ପଣ୍ଡାବାବୁ ତାଙ୍କ ହାତକୁ ଜଗନ୍ନାଥଙ୍କ ପାଖରେ ସାଙ୍ଗେ ସାଙ୍ଗେ ଅର୍ପଣ କରାଯାଇଥିବା ପାନ ଖଣ୍ଡିଏ ବଢ଼ାଇ ଦେଇ କହିଲେ, ବିବୁଧ, ତୋ ଭାଗ୍ୟରେ ଏ ପାନ ଖଣ୍ଡିକ ଥିଲା, ନେ ଖାଇଦେ। ପାନ ଖଣ୍ଡିକ ପାଟିରେ ପୂରାଇ ଆଖି ଛଳଛଳ ହୋଇଗଲା ତାଙ୍କର। ପ୍ରତିଦିନ ତ ତିନି ଠାକୁର ରାତିରେ ଶୋଇବାକୁ ଯିବା ପୂର୍ବରୁ 3 ଖଣ୍ଡ ପାନ ଖାଇ ପହୁଡ଼ ଯାଇଥାନ୍ତି, କିନ୍ତୁ ହଠାତ୍ ଏ ଖରାବେଳଟାରେ ପାନ? ଏମିତି ମନେ ମନେ ବିବୁଧ ବାବୁ ଭାବୁଥାନ୍ତି। ତାଙ୍କର ବନ୍ଧୁ ପଦ୍ମନାଭ ପଣ୍ଡାବାବୁ କହିଲେ, ଆଜି ଠାକୁର ଘରେ ବିଶେଷ ଗୋପନ କାର୍ଯ୍ୟ କରାହେବ, ତେଣୁ ରାତ୍ରର ସମସ୍ତ ନୀତି ଏବେଠାରୁ ଶେଷ। ଠାକୁର ବର୍ତ୍ତମାନ ଠାରୁ ଶୋଇପଡ଼ିବେ, ପହୁଡ଼ ଯିବେ, ତେଣୁ ଏ ଶେଷ ପାନ ଭୋଗ। ଏ ପାନ ମୁଁ ଖାଇଥାନ୍ତି, ତୋତେ ଦେଖିକି ଇଚ୍ଛା ହେଲା ଏ ପାନ ତୁ ଆଜି ଖା। ତାପରେ ପଦ୍ମନାଭ ପଣ୍ଡା କହିଲେ, ତୁ ମନ୍ଦିରରୁ ଏଥର ବାହାରି ଯା, କାରଣ ତାପରେ ଠାକୁରଙ୍କ ଦୁଆର ସେଦିନ ପୁରାପୁରି ବନ୍ଦ ରହିବ ଠାକୁରଙ୍କର ଗୋପନ କାର୍ଯ୍ୟ ପାଇଁ। ଶେଷ ଥର ପାଇଁ ବିବୁଧ ବାବୁ ଆଖି ପୂରେଇ ପେଟ ପୂରେଇ କାଳିଆକୁ ଦେଖି କହିଲେ, ମୋ ସତ ତୁ ରଖିଲୁ ନାହିଁ। କଥା ଥିଲା ତୁ ଆଜି ମୋତେ ତୁଳସୀ ଦେବୁ, କିନ୍ତୁ ତୁ ଦେଲୁନି, ଦେଲୁ ଖଣ୍ଡେ ପାନ। ପାନ ଖାଇ ମୁଁ ଖୁସି ସିନା, ହେଲେ ତୁଳସୀ ନ ପାଇ ମୁଁ ଦୁଃଖୀ ମଧ୍ୟ। ଭାବିଲେ ମନ୍ଦିରକୁ ଆସିଛି ଯେତେବେଳେ ବିମଳା ମାଙ୍କୁ ଟିକେ ଦେଖାଦେଇ ଯିବି। କାଳିଆର ଲୀଳା ବୁଝିବାକୁ ଏ ଛାର ମଣିଷ ମୁଣ୍ଡ ବା କେତେ। ବିମଳାଙ୍କ ମନ୍ଦିର ଆଡ଼କୁ ଯିବା ପାଇଁ ମାତ୍ର କେଇ ପାଦ ବଢ଼ାଇଛନ୍ତି, ପଛରୁ କେହି ଜଣେ ତାଙ୍କୁ ଡାକୁଥିବାର ଶୁଣି ପଛକୁ ବୁଲି ପଡ଼ିଲେ। ଦେଖିଲେ ତାଙ୍କ ସାମ୍ନାରେ ଧଳା ଫରଫର ଧୋତି ଆଉ ଧଳା ଏକ ପଞ୍ଜାବୀ ପିନ୍ଧିଥିବା ଜଣେ ବୟସ୍କ ବଙ୍ଗାଳୀ ବ୍ୟକ୍ତି ତାଙ୍କର ଦୁଇ ହାତ ପାପୁଲିରେ ମେଞ୍ଚାଏ ତୁଳସୀ ଧରି ତାଙ୍କୁ କହିଲେ, ଦାଦା, ଜଗନ୍ନାଥଙ୍କର ତୁଳସୀ ପାଇକରି ଯାଆନ୍ତୁ। ସେଇ ବ୍ୟକ୍ତିଙ୍କର ଏଇ କେଇପଦ କଥାରେ ବିବୁଧ ବାବୁଙ୍କର ପାଦ ତଳୁ ମୁଣ୍ଡ ଯାଏ କେମିତି ଏକ କରେଣ୍ଟ ସତେ ଯେମିତି ଖେଳିଗଲା। ସିଏ ତାଙ୍କର କାନକୁ ବିଶ୍ୱାସ କରିପାରିଲେ ନାହିଁ। ମନ୍ଦିର ଭିତରେ ତ ଆଉ କେହି ନଥିଲେ। ତାପରେ ପୁଣି ସିଏ ତାଙ୍କ ପାଇଁ ପୁରା ଅପରିଚିତ ହେବା ସତ୍ତ୍ୱେ ପଛରୁ ଡାକି ତୁଳସୀ ଯାଚିକି ଦେଲେ। ଠିକ୍ ସେତିକି ବେଳେ ତାଙ୍କ କାନରେ କାଳିଆ କହିଦେଲା, କ'ଣ ତୋ ସତ ମୁଁ ରଖିଲି କି ନା? ନିଜର ସତ୍ତା କିଛି ସମୟ ପାଇଁ ହଜେଇ ଦେଲେ ସିଏ। ନିଜ ଭିତରେ ଆଉ ନଥିଲେ ସିଏ। ପଛକୁ ଚାହିଁ ଦେଖିଲା ବେଳକୁ ସେ ଭଦ୍ରବ୍ୟକ୍ତି ଆଉ ସେଠାରେ ନଥିଲେ। ସୁନସାନ ମନ୍ଦିରରେ ସେଦିନ ସେ ଭଦ୍ରଲୋକ କିଏ ଥିଲେ ସତରେ? ସେ କାହିଁକି ପଛରୁ ଡାକି ବିବୁଧ ବାବୁଙ୍କୁ ତୁଳସୀ ଯାଚି କରି ଦେଇଥିଲେ? ସେ କିପରି ଜାଣିଲେ ଯେ ସେଦିନ ଖରାବେଳରେ କାଳିଆକୁ ତୁଳସୀ ପାଇବାର ସର୍ତ୍ତ ରଖି ବିବୁଧ ବାବୁ ଘରୁ ବାହାରିଥିଲେ ବୋଲି? ଏମିତି ଅନେକ ପ୍ରଶ୍ନ, ଆଉ ସେସବୁ ଉତ୍ତରରେ ସିଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ନୟନ ପଥଗାମୀ ଜଗା କାଳିଆ। ମନ ଭିତରେ ବିବୁଧ ବାବୁଙ୍କର ମଧ୍ୟ ପ୍ରଶ୍ନ ଆସେ ଯେ ଯେଉଁ ଲୀଳା ତୁ ମୋତେ ଦେଖାଉଛୁ ତାହା କ'ଣ ସବୁ ସତ? ସହସା ଉତ୍ତର ଫେରିଆସେ, ତୋ ପାଇଁ ମୁଁ ଅଛି, ତୋ ପାଖେ ପାଖେ ମୁଁ ଅଛି, ତତେ ଆଉ ମୁଁ କେତେଥର କହିବି? ଆଜିର ଅନୁଭୂତିଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।